କାହାଣୀ ଆ ଭିତରେ ଚୁପି ରହିଛି ନିଶ୍ଚିନ୍ତ ଭାବେ। କାରଣ ଯେତେବେଳେ ଝିଅଟିର ବାପା ଯେଉଁ ବୟାନ ଦେଇଛନ୍ତି, ତା ଆପଣମାନେ ନିହାତି ଜାଣିଥିବେ। ସମ୍ୟକ ରୂପେ ମୁଁ କହିବାକୁ ଚାହୁଁଛି, ଝିଅଟିର ବାପା କହିଲେ ଯେ ଝିଅଟିର ମାନସିକ ଅବସ୍ଥା ଠିକ୍ ନାହିଁ। ଅନ୍ୟପକ୍ଷେ ପୋଲିସ କହୁଛନ୍ତି ଏଥିରେ କେହି ସମ୍ପୃକ୍ତ ନାହାନ୍ତି। ତାହେଲେ ଆମେମାନେ କ'ଣ ବୁଝିବା ପ୍ରଥମତଃ? ଦ୍ୱିତୀୟରେ, ଏତେ ଦିନ ବିତି ଯାଇଥିବା ସତ୍ତ୍ୱେ ପ୍ରଥମରୁ ସେ ଝିଅଟିର ବାପା କାହିଁକି ମାନସିକ ଅବସ୍ଥା ସଠିକ୍ ନଥିଲା ବୋଲି ସେ କହୁନଥିଲେ? ଯଦି ମାନସିକ ଅବସ୍ଥା ସଠିକ୍ ନଥିଲା, ତାହା ଝିଅଟି କ'ଣ ଜାଣିଶୁଣି ନିଜେ କିରୋସିନ ପକେଇକିରି ନିଜେ ମାରି ମରିଯାଇଥିଲା କି, ନା ତା ପଛରେ କାହାର ହାତ ଅଛି, ନା ଏଇଠି ପୋଲିସ ନା ସରକାରଙ୍କର କୌଣସି ସମ୍ପୃକ୍ତି ଅଛି, ତାହା ଏଠାରେ ସରକାରଙ୍କୁ ପ୍ରଶ୍ନ। ଯେତେବେଳେ ଝିଅଟି 80 ଭାଗ ପୋଡ଼ି ଯାଇଥିଲା, ଆପଣମାନେ ଜାଣିଥିବେ, ସେ ପାଖ ଗାଁକୁ, ପାଖରେ ଗୋଟେ ଘର ଥିଲା, ସେଠିକି ଦୌଡ଼ିକି ଯାଇଥିଲା ଏବଂ ସେ ଯାହା ସହିତ କଥା ହେଇଥିଲା, କ'ଣ କଥା ହେଇଥିଲା, ତା ସହିତ ସେ କ'ଣ କଥା ହେଇଥିଲା, ସେ କଥାର ଟ୍ରାନ୍ସପାରାନ୍ସି କାହିଁ? ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରକାର ଏଇ କେସ୍ଟାକୁ ବୋଧହୁଏ ଚାପି ରଖିବାକୁ ଚାହୁଁଛନ୍ତି କୋଉଠି ନା କୋଉଠି, କାଲି ଆପଣ ଦେଖିଥିବେ ଯେତେବେଳେ ମିଡ଼ିଆରେ ବାହାରିଲା ବଳଙ୍ଗା ଝିଅ ଆଉ ନାହିଁ, ସେତେବେଳେ ମୁଖ୍ୟମନ୍ତ୍ରୀକୁ ଘଣ୍ଟ ଘୋଡ଼ା ହେଇକି ରଖାଯାଉଛି। ମୁଖ୍ୟମନ୍ତ୍ରୀ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ସିଲ୍ କରିବାର ଉଦ୍ଦେଶ୍ୟ କ'ଣ? ଆମେମାନେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଏ ସରକାରକୁ ଆପଣମାନଙ୍କ ମାଧ୍ୟମରେ। ଆ ପଛରେ ମୁଖ୍ୟମନ୍ତ୍ରୀଙ୍କର ଏତେ ଡର କାହିଁକି? ତେଣୁ 7 ଦିନ ଭିତରେ ଯଦି ଡିଜି ମହୋଦୟ ଏଇ ବଳଙ୍ଗା କେସ୍ରେ ସମ୍ପୃକ୍ତି ଥିବା ତିନି ଜଣ ଦୋଷୀଙ୍କ ପର୍ଦ୍ଦାଫାଶ କରି ନାହାନ୍ତି, ତାହେଲେ ଆମେ 7 ଦିନ ଭିତରେ ଡିଜି ଅଫିସ ଆଗକୁ ଘେରାଉ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।